ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପେଟିଏମ୍ର ୟୁପିଆଇ ଲାଇଟ୍ ବିନା ପିନ୍ରେ ୟୁପିଆଇ ଲାଇଟ୍ରେ କେତେ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ ଏବଂ ପେଟିଏମ୍ର ଏହି ନୂଆ ୟୁପିଆଇ ଲାଇଟ୍କୁ ଆପଣମାନେ କେମିତି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା କି ୟୁପିଆଇ ଲାଇଟ୍ କ'ଣ। ସାଧାରଣତଃ ଅନଲାଇନରେ କୌଣସି ପେମେଣ୍ଟ ଆପ୍ରେ ଟଙ୍କା ଟ୍ରାନ୍ସଫର କଲେ ଏହା ପୂର୍ବରୁ ଆପଣଙ୍କୁ ପିନ୍ ଦେବାକୁ ପଡ଼ିଥାଏ, ଏହାପରେ ହିଁ ଟଙ୍କା ଟ୍ରାନ୍ସଫର ହୋଇଥାଏ। ହେଲେ ପେଟିଏମ୍ ୟୁପିଆଇ ଲାଇଟ୍ ଏକ ନୂଆ ଫିଚର ଆଣିଛି। ମାତ୍ର ଗୋଟିଏ କ୍ଲିକ୍ରେ ଆପଣ ବିନା ୟୁପିଆଇ ପିନ୍ ନମ୍ବର ଦେଇ 200 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ଏମିତିରେ ଟ୍ରାଞ୍ଜାକ୍ସନ୍ ପୂର୍ବରୁ 4ରୁ 6 ଡିଜିଟ୍ ପିନ୍ ଦେବାକୁ ପଡ଼ିଥାଏ। ଏହି ଫିଚର ମାଧ୍ୟମରେ ୟୁଜର୍ସ ଫାଷ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାକି ସୁରକ୍ଷିତ ଓ ବିଶ୍ୱସନୀୟ। ରେଗୁଲାର ୟୁପିଆଇ ଟ୍ରାଞ୍ଜାକ୍ସନ୍ ୟୁଜର୍ସଙ୍କ ବ୍ୟାଙ୍କରେ ବୈଷୟିକ ତ୍ରୁଟି ଯୋଗୁଁ କେତେବେଳେ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଇଥାଏ ତ ଆଉ କେତେବେଳେ ଟଙ୍କା ପେଣ୍ଡିଂ ହୋଇ ରହିଯାଇଥାଏ। ଏହାଛଡ଼ା ଆପଣଙ୍କର ବ୍ୟାଙ୍କ ଖାତାରେ ଅଯଥା ଟ୍ରାଞ୍ଜାକ୍ସନ୍ ହୋଇଚାଲିଛି, ଯାହାଫଳରେ କି ଆପଣଙ୍କର ପାସବୁକ୍ ପ୍ରିଣ୍ଟ କଲାବେଳେ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିବେ। ଏଭଳି ସ୍ଥଳେ ଆପଣ ଯଦି ୟୁପିଆଇ ଲାଇଟ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଏଭଳି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ୟୁପିଆଇ ଲାଇଟ୍ ୱାଲେଟ୍ରେ ଟଙ୍କା ଅଛି, ତାହେଲେ ଆପଣ ମାତ୍ର ଗୋଟିଏ କ୍ଲିକ୍ରେ ବିନା ୟୁପିଆଇ ପିନ୍ ନମ୍ବର ଦେଇ 200 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ବର୍ତ୍ତମାନ ପେଟିଏମ୍ ୟୁପିଆଇ ଲାଇଟ୍ରେ ଅଧିକାଂଶ ବ୍ୟାଙ୍କକୁ ଲିଙ୍କ କରାଯାଇଛି, ଯେପରିକି Paytm payment bank, HDFC bank, state bank of India, Kotak Mahindra bank, Canara bank, central bank of India, Indian bank, Punjab national bank, union bank of India O Utkarsh small finance bank. ଦେନ୍ ଏବେ ଆସନ୍ତୁ ଜାଣିବା କି ପେଟିଏମ୍ ୟୁପିଆଇ ଲାଇଟ୍କୁ ଆପଣମାନେ କେମିତି ବ୍ୟବହାର କରିବେ। ତ ସେଥିପାଇଁ ଆପଣ ପୂର୍ବରୁ ବ୍ୟବହାର କରୁଥିବା ଆପଣଙ୍କର ପେଟିଏମ୍ ଆପ୍ଟିକୁ ଆପଣ ଓପନ୍ କରନ୍ତୁ। ଆପ୍ଟିକୁ ପ୍ରଥମ ଥର ଓପନ୍ କଲା ପରେ ଯଦି ଆପଣଙ୍କର ପେଟିଏମ୍ରେ ୟୁପିଆଇ ଲାଇଟ୍କୁ ଆପଣ ପୂର୍ବରୁ ଆକ୍ଟିଭ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଏମିତି କିଛି ଶୋ କରିପାରେ ଏବଂ ଏଠାରେ ଆପଣ ଆକ୍ଟିଭେଟ୍ ନାଉ ଉପରେ କ୍ଲିକ୍ କରି ଆପଣ ଆକ୍ଟିଭେଟ୍ କରିପାରିବେ। ତା ଛଡ଼ା ଯଦି ଆପଣଙ୍କୁ ସେମିତି ଶୋ ନ କରୁଛି, ତାହେଲେ ଏଠାରେ ପେଟିଏମ୍ ହୋମ୍ ପେଜ୍ରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ୟୁପିଆଇ ଲାଇଟ୍ଟି ଶୋ କରୁଥିବ। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ଏହାଛଡ଼ା ଯଦି ବି ଆପଣଙ୍କୁ ହୋମ୍ ପେଜ୍ରେ ଶୋ ନ କରୁଥାଏ, ତାହେଲେ ଏଠି ଆପଣଙ୍କୁ ଉପରେ ଯେଉଁ ସର୍ଚ୍ଚ ବକ୍ସଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ସର୍ଚ୍ଚ କରନ୍ତୁ UPI light. UPI light search କଲା ପରେ ଆପଣଙ୍କୁ ସେଟଅପ୍ ୟୁପିଆଇ ଲାଇଟ୍ର ଅପସନ୍ଟି ଶୋ କରିବ। ଆପଣ ସିମ୍ପଲି ସେଇ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ୟୁପିଆଇ ଲାଇଟ୍ର ସେଟଅପ୍ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁ ବ୍ୟାଙ୍କରୁ କି ଆପଣ ୟୁପିଆଇ ଲାଇଟ୍ ୱାଲେଟ୍ରେ ବାଲାନ୍ସ ଏଡ୍ କରିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ପୂର୍ବରୁ ପେଟିଏମ୍ରେ କୌଣସି ବ୍ୟାଙ୍କ ଏଡ୍ କରିଥିବେ, ତାହେଲେ ଆପଣଙ୍କର ସେସବୁ ବ୍ୟାଙ୍କ ଏଠାରେ ଶୋ କରିବ। ଆଉ ଯଦି ପୂର୍ବରୁ କୌଣସି ବ୍ୟାଙ୍କ ଏଡ୍ କରିନାହାନ୍ତି, ତାହେଲେ ଆପଣ Add a new bank account ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ସେଇ ବ୍ୟାଙ୍କଟିକୁ ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ସେଇ ଆକାଉଣ୍ଟର ବିବରଣୀ ଦେଇ ଏଠାରେ ଏଡ୍ କରିପାରିବେ। ବ୍ୟାଙ୍କକୁ ଏଡ୍ କଲା ପରେ ସେଇ ବ୍ୟାଙ୍କକୁ ଆପଣ ଏଠାରେ ସିଲେକ୍ଟ କରନ୍ତୁ, ଯେଉଁ ବ୍ୟାଙ୍କରୁ କି ଆପଣ ଟଙ୍କା ଏଡ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଏଣ୍ଟର ଆମାଉଣ୍ଟ ଜାଗାରେ ଆପଣ କେତେ ଟଙ୍କା ଏଡ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ୟୁପିଆଇ ଲାଇଟ୍ରେ, ସେ ଆମାଉଣ୍ଟଟି ଆପଣ ଦେବେ। ତ ଏଠି ଆପଣ ଚାହିଁଲେ ଏକାଥରକେ 1 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଏଡ୍ କରିପାରିବେ। ଆମାଉଣ୍ଟଟି ଟାଇପ୍ କରିସାରିଲା ପରେ ଆପଣ Add money to UPI Lite ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇ ଆମାଉଣ୍ଟଟିକୁ ଏଡ୍ କରିବା ପାଇଁ ଆପଣଙ୍କର ଯେଉଁ ୟୁପିଆଇ ପିନ୍ଟି, ସେଇଟା ଆପଣ ଦିଅନ୍ତୁ। ତ ୟୁପିଆଇ ପିନ୍ଟି ଆପଣଙ୍କୁ କେବଳ ଟଙ୍କା ଏଡ୍ କଲାବେଳେ ଦେବା ପାଇଁ ପଡ଼ିଥାଏ। ଦେନ୍ ତାପରେ ଆପଣଙ୍କର ସେଇ ଟଙ୍କାଟି ୟୁପିଆଇ ଲାଇଟ୍ରେ ଏଡ୍ ହେଇଯିବ। ତ ୟୁପିଆଇ ଲାଇଟ୍ରେ ଟଙ୍କା ଏଡ୍ କରିବା ପାଇଁ ଏବେ ଆପଣଙ୍କୁ ପେଟିଏମ୍ କିଛି କ୍ୟାସବ୍ୟାକ୍ ଦେଉଛି। ତ ଏଇ କ୍ୟାସବ୍ୟାକ୍ଟି ମିଳୁଛି କି ନାହିଁ ଆମେ ଚେକ୍ କରିବା ପାଇଁ ଏଠାରେ ଆମେ କ୍ୟାସବ୍ୟାକ୍ ଉପରେ କ୍ଲିକ୍ କରିବା। ଦେନ୍ ଏସବୁକୁ ଆମେ ସ୍କ୍ରାଚ୍ କରି ଚାଲନ୍ତୁ ଚେକ୍ କରିବା। ଯେମିତିକି ଦେଖିବା ପାଇଁ ପାଉଥିବେ, ଆମକୁ ଏଠାରେ 5 ଟଙ୍କା କ୍ୟାସବ୍ୟାକ୍ ମିଳିଛି ଏବଂ ଡିଟିଏଚ୍ ଭାଉଚର ପାଇଁ ଆମକୁ 10 ଟଙ୍କା କ୍ୟାସବ୍ୟାକ୍ ମିଳିଛି। ଦେନ୍ ଏଇ ଯେଉଁ ଟଙ୍କାଟି ଆପଣ ଏଡ୍ କଲେ, ସେଇଟା ଆପଣଙ୍କୁ କେଉଁଠି ଶୋ କରିବ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ସେମିତି ଆପଣଙ୍କ ଏଠାରେ ୟୁପିଆଇ ଲାଇଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେହେତୁ ଆମେ ୟୁପିଆଇ ଲାଇଟ୍ରେ 100 ଟଙ୍କା ଏଡ୍ କରିଥିଲେ, ସେଥିପାଇଁ ଆମର ସେ 100 ଟଙ୍କା ଏଠାରେ ଶୋ କରୁଛି ଏବଂ ଆମକୁ ଯେଉଁ କ୍ୟାସବ୍ୟାକ୍ଟି ମିଳିଲା, ସେଇଟା ଆମର ବ୍ୟାଙ୍କ ଆକାଉଣ୍ଟରେ ଏଡ୍ ହେଇଯାଇଥିବ। ତ ସେଇଟା ଆପଣ ଚେକ୍ କରିବା ପାଇଁ ବାଲାନ୍ସ ଆଣ୍ଡ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଦେଖିବା ପାଇଁ ପାଉଥିବେ କ୍ୟାସବ୍ୟାକ୍ ରିସିଭ୍ ଫ୍ରମ୍ ପେଟିଏମ୍। ତ ଆପଣଙ୍କର ଯେତେ ବି ଟଙ୍କା କ୍ୟାସବ୍ୟାକ୍ ମିଳିବ, ସେସବୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଦେନ୍ ଏଠି ଆପଣ ଚାହିଁଲେ ଆପଣ ସେମିତି Add money to UPI Lite ଉପରେ କ୍ଲିକ୍ କରି ଆଉ ଟଙ୍କା ଆପଣ ଆଡ୍ କରିପାରିବେ। ତ ଟଙ୍କା କେମିତି ଆଡ୍ କରାଯାଏ, ତାର ପ୍ରୋସେସ୍ ତ ଆପଣ ଜାଣିଲେ। ଏବେ ଚାଲନ୍ତୁ ଦେଖିବା କି ଆପଣ ସେଇ ଟଙ୍କାକୁ କେମିତି ବ୍ୟବହାର କରିବେ। ଆପଣ ଯେମିତି ପ୍ରୋସେସରେ କାହାକୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେମିତି ପ୍ରୋସେସରେ ଆପଣ ଟ୍ରାନ୍ସଫର କରନ୍ତୁ। ଏଠି ଆପଣ ଚାହିଁଲେ ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କରି ଆପଣ ବାରକୋଡ୍ ସ୍କାନ୍ କରି ଆପଣ ପେମେଣ୍ଟ କରିପାରିବେ, କିମ୍ବା ଆପଣ ଯଦି ମୋବାଇଲ ନମ୍ବର ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟୁ ମୋବାଇଲ ଅର୍ କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଯାହାକୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଆପଣ ସେଇ ନମ୍ବର ଉପରେ କ୍ଲିକ୍ କରନ୍ତୁ।
ଦେନ୍ ତାପରେ ଏଠି ଆପଣ ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ₹50 ଟ୍ରାନ୍ସଫର କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ₹50 ଦେଇଦେବା। ତାପରେ ଏଠି ତାରି ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି ଫ୍ରମ୍, ତ ଏଠି ଆପଣ ଚାହିଁଲେ ଅଦର ସୋର୍ସ ବି ସିଲେକ୍ଟ କରିପାରନ୍ତି। ତ ଆପଣଙ୍କର ଏଇ ୟୁପିଆଇ ଲାଇଟ୍ରେ କେତେ ବାଲାନ୍ସ ଆଭେଲେବୁଲ୍ ଅଛି, ସେଇଟା ବି ଆପଣଙ୍କୁ ଶୋ କରୁଥିବ। ତାପରେ ପେ ସିକ୍ୟୁରଲି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ବିନା ପିନ୍ରେ ବି ଆପଣଙ୍କର ସେଇ ଟଙ୍କାଟି ଟ୍ରାନ୍ସଫର ହେଇଯିବ। ଆପଣଙ୍କୁ କୌଣସି ୟୁପିଆଇ ପିନ୍ ଦେବା ପାଇଁ ପଡ଼ିବ ନାହିଁ। ତ ଏମିତି ପ୍ରୋସେସରେ ଆପଣ ପେଟିଏମ୍ରେ ୟୁପିଆଇ ଲାଇଟ୍କୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.